ସମ୍ବଲପୁରୀ ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ମହାରାଜ ଭୂମିକାରେ ପଦ୍ମପୁର ଅଞ୍ଚଳରେ ଏ ବର୍ଷ ଫେର ଆପଣ ସୁଯୋଗ ପାଇଛନ୍, ତ ଆପଣ କେତେ ଖୁସି ଅଛନ୍ ଆଉ ପଦ୍ମପୁର ଅଞ୍ଚଳକେ କାଣା ଜଣାବାର ଲାଗି ଚାହୁଁଛନ୍?
ପଦ୍ମପୁର ଅଞ୍ଚଳରେ ତରକାସୁର ଭୂମିକାରେ ଅଭିନୟ କରବା ପାଇଁ ମୋତେ ଏ ବର୍ଷ ସେମାନେ ଚୟନ କରିଛନ୍। ଆଉ କାଲିଠାନୁ ଆମର ସାବିତ୍ରୀ ବ୍ରତ ଯେନ୍ ହେଲା, ସାବିତ୍ରୀ ଅମାବାସ୍ୟା ଦିନ ଏଇଟା ଆରମ୍ଭ ହେଇଛେ, ଏଇଟା 10 ତାରିଖ ପର୍ଯ୍ୟନ୍ତ ହେବା। ଆଉ ଏଇନୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ ଚାଲିଛେ। ଏଇଟା 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲବା ଆମର ଶୀତଳ ଷଷ୍ଠୀ ମହୋତ୍ସବ। ଆମର ତରକାସୁର ରାଜ ଚାଲବା 10 ତାରିଖ ଯାକ। ଇନୁ ଅସଂଖ୍ୟ ଭିଡ଼ ହେଉଛନ୍। ମୀନା ବଜାର, ଯାଦୁ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଇନ ବହୁତ ପରିବେଷଣ ହେଉଛେ। ଏନିର ଦର୍ଶକ, ଏନିର ପ୍ରଜାମାନେ ବହୁତ ସୁନ୍ଦର ଭାବରେ ଏଇଟା ତାଙ୍କର ବୋଧେ ଚତୁର୍ଥ ବର୍ଷ। ଏମାନେ ଏ ଶୀତଳ ଷଷ୍ଠୀ ମହୋତ୍ସବକେ ଏଡ଼େ ସୁନ୍ଦର ଭାବେ ଜାକ ଜମକ କରି କରୁଛନ୍ ଯେ ଯେନ୍ଟାକି ଅନ୍ୟ ଜାଗା ମାନକେ ବି ହଉଛେ ଆମର ଶୀତଳ ଷଷ୍ଠୀ, ତାରନୁ ବହୁତ ଆଗକେ ଏଇ ଶୀତଳ ଷଷ୍ଠୀ ଯାତ୍ରା ପଦମପୁରର ଆଗକେ ଗଲାନ। ଆଉ ମୁଇଁ ଭାବୁଛେଁ ଏଇଟା ବି ବହୁତ ଆଗକେ ଯିବା ଆଉ ଏ ଅଞ୍ଚଳର ଏଇଟା ଗୋଟେ ମହାନ ପର୍ବଟେ ହେବା। ଆଉ ଯେବେ ବି ପଦ୍ମପୁର ଜିଲ୍ଲା ହେବା, ଏ ଜିଲ୍ଲାର ତାର ପରିଚୟ ସୃଷ୍ଟି କରବା ଆମର ପଦମପୁରର ଏ ଶୀତଳ ଷଷ୍ଠୀ।